ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ସିଏମସି ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି। ପାଣି ପିଅନ୍ତୁ ଆଉ ଖାଲି ବଟଲ ଫେରାନ୍ତୁ, ଫ୍ରିରେ ନୁହଁ, ଟଙ୍କା ବି ନିଅନ୍ତୁ। ଆସନ୍ତୁ ଏ ବିଷୟରେ ଅଧିକ କଥା ହେବା। ସିଏମସି ପକ୍ଷରୁ ଏକ ନିଆରା ପଦକ୍ଷେପ ନିଆଯାଇଛି, ବଟଲ ଫେରେଇବେ ଆଉ ଟଙ୍କା ନେବେ, ଯାହାଦ୍ୱାରା କି ଆମର ବାଲିଯାତ୍ରା ପଡ଼ିଆ ସ୍ୱଚ୍ଛ ରହିପାରୁଛି। କ'ଣ କହିବେ ଏ ବିଷୟରେ?
ବେସିକାଲି ଏମିତି ସିଷ୍ଟମଟା ନୁହଁ, ସିଷ୍ଟମଟା ହେଉଛି ଆମେ ପୁରା ଡିଷ୍ଟ୍ରିବ୍ୟୁଟର ଲେଭେଲରୁ ଷ୍ଟାର୍ଟ କରୁଛୁ, ଯେଉଁଥିରେ ପ୍ରଥମ ଡିଷ୍ଟ୍ରିବ୍ୟୁଟର ଆଉ ସପ୍ କିପର୍ସ ସିଏମ୍ସିରୁ ଗୋଟେ 5 ଟଙ୍କାର ମାନେ QR code କିଣିବେ, ଯେଉଁଟାକି ପ୍ରତି ବଟଲରେ ଆଉ କୋଲ୍ଡ ଡ୍ରିଙ୍କସ୍, ପାଣି ବୋଟଲ, PET ବଟଲ୍ସରେ ଲଗା ହେଉଛି। ସେଥିରେ ସେଇଟା ପୁଣି ସେମାନେ କଷ୍ଟମରମାନଙ୍କୁ ଏକ୍ସଟ୍ରା 5 ଟଙ୍କା। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ପାଣି ବୋଟଲର ଦାମ 20 ଟଙ୍କା, ସେଇଟା 25 ଟଙ୍କାରେ ବିକ୍ରି ହେଉଛି ଆଉ କଷ୍ଟମର ତା ପାଇଁ ଏକ୍ସଟ୍ରା 5 ଟଙ୍କା ଦେଉଛି। ଏଇଟା ଏଇଥିପାଇଁ ତାଙ୍କୁ 5 ଟଙ୍କାଟା ଚାର୍ଜ କରାହେଉଛି, ତାଙ୍କର ସେଲ୍ଫ ରେସ୍ପନ୍ସିବିଲିଟି ପାଇଁ କି ସିଏ ତାଙ୍କର 5 ଟଙ୍କାର ଭ୍ୟାଲ୍ୟୁଟା ନିଜେ ଆସିକି ଯେତେବେଳେ ଆମ ସିଏମ୍ସି କାଉଣ୍ଟରରେ ଫେରେଇବେ, ସେ ତାଙ୍କ ନିଜର 5 ଟଙ୍କା ଫେରି ପାଇବେ। ତ କଷ୍ଟମରକୁ ବି ଲାଗିବ କି ହଁ, ମୁଁ ମୋ ଜିନିଷଟାକୁ ପ୍ରତି ଏଠି ରାସ୍ତାରେ ନ ପକେଇ, ସେଠି ଏଠି ସେଠି ନ ପକେଇ ପ୍ରପର୍ କାଉଣ୍ଟରରେ ଫେରେଇଲେ ଆମେ ସେ ଜିନିଷଟାକୁ ନେଇକି ଫେର ଆମେ ରିସାଇକ୍ଲିଂ କରିପାରିବୁ। ତ ଏଇଟା ଆମର ବେସିକ୍ ଆଇଡ଼ିଆ, ଆମେ ଏଇଟା ଫଲୋ କରୁଛୁ। ତ ଏଇଟା best total QR code base system। ଯେତେ ବି ବଟଲ୍ସ ଲାଗିଛି, ସେଟା ୟୁନିକ୍ QR code। ସେଟା ଫେରେଇଲା ପରେ ଏଠି ସ୍କାନ୍ ହେଉଛି। ସ୍କାନ୍ ହେଲା ପରେ ତାଙ୍କ 5 ଟଙ୍କାଟା ରିଫଣ୍ଡ କରାହେଉଛି।
ସିଏମସି ପକ୍ଷରୁ ଏ ଯୋଉ ପଦକ୍ଷେପ ନିଆଯାଇଛି, ଏଇଟା କେତେ ଦୂର ଆପଣଙ୍କୁ ଲାଗୁଛି କାର୍ଯ୍ୟକାରୀ ହେଇପାରୁଛି? ସବୁ ଲୋକ ଏଇ ନିୟମ ମାନୁଛନ୍ତି?
ବେସିକାଲି ଲୋକ ତ ସମସ୍ତେ ମାନୁଛନ୍ତି, କିନ୍ତୁ ଆମର ମେଜର ଯେଉଁ ହିଣ୍ଡରେନ୍ସ ଆସୁଛି, ସପକିପର ସହିତ ଆସୁଛି, କାରଣ ଏଇଟା ପ୍ରଥମ ଥର ଇମ୍ପ୍ଲିମେଣ୍ଟ ହେଉଛି। ତ ଆମେ ସିଏମ୍ସି ତରଫରୁ ବହୁତ ସାରା ସିଷ୍ଟମ୍ ସପକିପର ପାଇଁ ଆଭେଲେବଲ୍ କରୁଛନ୍ତି। କିଛି ଟାଇମ୍ ଆମେ କ୍ରେଡ଼ିଟ୍ ବି ତାଙ୍କୁ ଦେଇଛୁ, ଆମେ ବାକିରେ ଦେଇଛୁ, ତାକି ଆପଣ ଲଗାନ୍ତୁ, ପରେ ପଇସା କଲେକ୍ସନ୍ ହେବ। ତାପରେ ସେମାନେ କହିଲେ କି ଆମ ପାଖରେ ଲୋକ ନାହାନ୍ତି, ଆମେ ପେଷ୍ଟିଂ ଏତେ ସାରା ବଟଲରେ କରିପାରିବୁନି। ତା ପାଇଁ ବି ଆମେ ସ୍ୱଚ୍ଛ ସାଥୀ ପ୍ରୋଭାଇଡ଼ କଲୁ ସବୁ, ଯିଏକି ପ୍ରତି ଦୋକାନରେ ଦୁଇ ଦୁଇ ଜଣଙ୍କ ଟିମ୍ ବନେଇକି ପ୍ରତି ଦୋକାନ ଭିଜିଟ୍ କରିକି ତାଙ୍କୁ ଲଗାଉଛନ୍ତି। ତ ହିଣ୍ଡ୍ରାନ୍ସ ଅଛି, କିନ୍ତୁ ଯେହେତୁ ଏଇଟା ପ୍ରଥମ ଥର ଏଇଟା ଏଇଭଳିଆ ଗୋଟେ ଅନୋଖା ଇନିସିଏଟିଭ୍ ନିଆଯାଇଛି, ଦୋକାନୀ ତରଫରୁ ଟିକେ ରେଜିଷ୍ଟାନ୍ସ ଅଛି, କିନ୍ତୁ ଲୋକମାନେ ବହୁତ ବଢ଼ିଆ ୟାର ଫିଡ଼ବ୍ୟାକ୍ ଅଛି। ଲୋକମାନେ କହୁଛନ୍ତି କି ଆମର ଏଇଟା ଗୋଟେ ବହୁତ ୟୁନିକ୍ ଟାଇପ୍ର ଜିନିଷ, ଆମେ ତାକୁ ଫେରିଲୁ। ବହୁତ ଲୋକ ଖୁସି ବି ହେଉଛନ୍ତି, ବଟଲ ଆଣିକି ଫେରିଲେ ତାଙ୍କୁ 5 ଟଙ୍କା ଗୋଟେ ରିଫଣ୍ଡ ମିଳୁଛି।
ଆପଣଙ୍କୁ କ'ଣ ଲାଗୁଛି, ମାନେ ଏଇ ଯୋଉ ପଦକ୍ଷେପ ଲୋକମାନେ ଯେତିକି ସଚେତନ ଅଛନ୍ତି ନା, ମାନେ କ'ଣ କିଏ ଆସିକି ମାନେ ସବୁ ଯୋଉମାନେ ବି ପାଣି ପିଉଛନ୍ତି ସେମାନେ ଆଣିକି ରିଟର୍ନ କରୁଛନ୍ତି ନା କୋଉମାନେ ରିଟର୍ନ କରୁଛନ୍ତି?
ବେସିକାଲି ଯେତିକି ଆମର ଏଠି ଯାତ୍ରୀ ଆସୁଛନ୍ତି ବାଲିଯାତ୍ରା ଦେଖିବା ପାଇଁ, ସବୁ ଲୋକ ବେସିକାଲି ବଟଲ ଆଣୁନାହାନ୍ତି। କିଛି ଲୋକ ବଟଲ ଆଣିକି ଫେରାଉଛନ୍ତି, କିନ୍ତୁ କିଛି ଲୋକ ଡଷ୍ଟବିନ୍ରେ ପକାଉଛନ୍ତି, କିଛି ଲୋକ ବି ତଳେ ପକାଉଛନ୍ତି। କିନ୍ତୁ ଏଥିରେ ମେନ୍ ବେନିଫିଟ୍ ଯାହା ଆମର ଯେଉଁ ସୁଇପର ଭାଇମାନେ ହେଲେ, ଯେଉଁ ସାନିଟେସନ୍ ୱାର୍କର୍ସ ହେଲେ, ରାଇକ୍ ପିକର୍ସ ହେଲେ, ସେମାନେ ପୁରା ସେ ବଟଲକୁ ଖୋଜିକି ଆଣୁଛନ୍ତି। କିଏ ଧର ଯଦି 100ଟା ବଟଲ କି 50ଟା ବଟଲ ଖୋଜିକି ଆଣୁଛି, ସିଏ ଏଠି ରିଫଣ୍ଡ କରୁଛି। ଯଦି QR code ଲାଗିଛି, ତା ବଦଳରେ ତାକୁ 5 ଟଙ୍କା ମିଳୁଛି। ଫର୍ ଏକ୍ଜାମ୍ପଲ୍, କିଏ ଯଦି 50ଟା ବଟଲ ଆଣୁଛି, ତାକୁ 5 ଟଙ୍କା ଇଣ୍ଟୁ 50, 250 ଟଙ୍କା ସେଥିରେ ପାଉଛି। ତ ଏଥିରେ ବହୁତ ସାରା ସାନିଟେସନ୍ ୱାର୍କର, ସୁଇପର୍ସ, ତାଙ୍କୁ ବି ଏଥିରେ ବହୁତ ସାରା ଫାଇଦା ମିଳୁଛି ଆଉ ସେଇଟା ତାଙ୍କୁ ଫାଇନାନ୍ସିଆଲି ବି ସପୋର୍ଟ କରୁଛି।
କେମିତି ସେଟା ଆପଣ ସ୍କାନ୍ କରୁଛନ୍ତି, କେମିତି ସେମାନଙ୍କୁ ରିଫଣ୍ଡ ମିଳୁଛି, ଟିକେ ସେଟା ଆମକୁ ଦେଖେଇବେ ଟିକେ।
ଫର୍ ଏକ୍ଜାମ୍ପଲ୍, କିଏ କଷ୍ଟମର ବଟଲଟା ଆଣିଲେ, ଆମକୁ ଦେଲେ, ଆମର ଗୋଟେ ଆପ୍ଲିକେସନ୍ ଅଛି, QR code application. ସେ ଆପ୍ଲିକେସନ୍ରେ ସେଟାକୁ ସ୍କାନ୍ କରାହେଉଛି। ଫାଷ୍ଟ ଫର୍ ସ୍କାନ୍ କଲା ପରେ 1 ଦେଖେଇବ। ତାପରେ ଓକେ ମାରିକି ବାଇ କ୍ୟାସ୍ ଆପଣ କ୍ଲିକ୍ କରିକି I agri କରିକି ଏଇଟା ଆମେ ମାନେ ଆମ ସିଷ୍ଟମରେ ରେଜିଷ୍ଟର ହେଇଗଲା। ଆମେ ତାଙ୍କୁ ତାପରେ 5 ଟଙ୍କା ରିଟର୍ନ କରୁଛୁ।
ନିଶ୍ଚିତ ଭାବେ ଇଏ ଏକ ନିଆରା ପଦକ୍ଷେପ ସିଏମସି ପକ୍ଷରୁ, କାହିଁକି ନା ଆମର ଯେଉଁ ବଟଲ ପଡ଼ିଲେ ଆମର ବାୟୁମଣ୍ଡଳ ପ୍ରଦୂଷିତ ବି ହେଉଥିଲା, କିନ୍ତୁ ଲୋକମାନେ ଆଉ ଏଥର ବଟଲ ଏଣେ ତେଣେ ନ ପକେଇକି ଆସିକି ସେମାନେ ଏଇଠି ରିଟର୍ନ ଦେଉଛନ୍ତି ଆଉ ତା ବଦଳରେ ଟଙ୍କା ବି ପାଉଛନ୍ତି। ନିଶ୍ଚିତ ଭାବେ ଏହା ଏକ ଖୁବ୍ ଭଲ ପଦକ୍ଷେପ। ଧନ୍ୟବାଦ।